ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡାମରାଇ ପଞ୍ଚାୟତ ସିନ୍ଧୁପୁର ଗ୍ରାମରେ ଥିବା ମା ବାସନ୍ତୀ ମନ୍ଦିରଠାରୁ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ ହୋଇଥିବା ବେଳେ ଗାଁକୁ ଗାଁ ପରିକ୍ରମା କରାଯାଇଛି। ପ୍ରଥମେ ଶ୍ରଦ୍ଧାଳୁମାନେ ପ୍ରଭୁ ଜଗନ୍ନାଥଙ୍କୁ ଦୀପ, ଧୂପ, କୀର୍ତ୍ତନ, ଶଙ୍ଖ, ଘଣ୍ଟ ଏବଂ ହୁଳହୁଳି ଦେଇ ପୂଜାର୍ଚ୍ଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ନାରାୟଣ ସେଠୀ, ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀ ରାଉତ, ପ୍ରମୋଦ କୁମାର ମହାନ୍ତି, ପ୍ରଶାନ୍ତ ସିଂ, ପ୍ରଫୁଲ୍ଲ ସେଠୀ, କୈଳାସ ରାଉତ, ମନୋରଞ୍ଜନ ଦାସ, କଳ୍ପତରୁ ସାହୁ, ବାଇଧର ରାଉତ, ପ୍ରତାପ ବେହେରା, ଅକ୍ଷୟ ମହାନ୍ତି, ଅଗ୍ନି ସେଠୀ, ପ୍ରକାଶ ଚନ୍ଦ୍ର ସେଠୀ, ନନ୍ଦକିଶୋର ରାଉତ, ଜୟନ୍ତ ସେଠୀ, ମାନସ ସାମଲ, ରାଜେଶ ସାହୁ, କଳ୍ପତରୁ ସାହୁ, କେଶବ ବେହେରା, ରତ୍ନାକର ସେଠୀ, ସସ୍ମିତା ଦାସ, ନମିତା ବେଦାନ୍ତ, ପ୍ରଭାତୀ ଦାସ, ପ୍ରଭାସିନ ରାଉତ, ତନୁଜା ରାଉତ, ମାତାଜୀ ସେଠୀ, କାଞ୍ଚନ ସେଠୀ, ନମିତା ସେଠୀ, ଜୟନ୍ତୀ ଖଟୁଆଙ୍କ ସମେତ ଶହ ଶହ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ପୋଡ଼ାମାରି ପଞ୍ଚାୟତର ନୋମିନି। ଆମେ ଗାଁ ଗାଁ ବୁଲି ଗୁଆ ଆଉ ଅରୁଆ ଚାଉଳ ସଂଗ୍ରହ କରି ଆସନ୍ତା 17 ତାରିଖରେ ଯେଉଁ ହେବ, ସେଇଟା ଆମେ ପୁରୀ ଜଗନ୍ନାଥ ମନ୍ଦିରକୁ ସେଇଟା ଅର୍ପଣ।
ଜୟ ଜଗନ୍ନାଥ। ମୋ ନାଁ ନାରାୟଣ ସେଠୀ। ମୁଁ ପୋଡ଼ାମାରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଓଡ଼ିଶାରେ ଏଇଟା କାର୍ଯ୍ୟକ୍ରମ। ତେଣୁ ସେଇ କାର୍ଯ୍ୟକ୍ରମ ଆଧାରରେ ଆମର ବର୍ତ୍ତମାନ ପୋଡ଼ାମାରି ପଞ୍ଚାୟତରେ ଅର୍ପଣ ରଥ ପରିଭ୍ରମଣ କରୁଛି।
ରତ୍ନାକର ସେଠୀ, ମୁଁ ମାହାଙ୍ଗା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ। ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ ଜୟ, ଜୟ ଜଗନ୍ନାଥ କି ଜୟ। ଆମର ମାନ୍ୟବର ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରଚେଷ୍ଟାରେ ଆଜି ଅର୍ପଣ ରଥ ଆମେ ମାହାଙ୍ଗା ଓଡ଼ିଶା ସାରା ଯେଉଁ ବୁଲୁଛି ଏବଂ ସବୁ ଗ୍ରାମ ଗ୍ରାମ ବୁଲିବ ଏବଂ ସରେ ଦ୍ୱାରେ ଦ୍ୱାରେ ଯାଇକି ଏବଂ ଅରୁଆ ଚାଉଳ ଏବଂ ଗୁଆ ଗୋଟିଏ ନେବା ପାଇଁ ସେମାନେ ସରକାରଙ୍କ ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଯେଉଁ ଚାଲିଛି ଆଜି, ସେ ସମସ୍ତଙ୍କୁ ପୋଡ଼ାମାରି ପଞ୍ଚାୟତର 6ଟି 18ଟି ୱାର୍ଡ଼ର ସବୁଙ୍କୁ ଡକା ହେଇଛି ସମସ୍ତଙ୍କୁ ଏବଂ ପ୍ରତ୍ୟେକ 6ଟି ଗାଁର ଗ୍ରାମବାସୀ ଏଠି ଅଛନ୍ତି ସମସ୍ତେ। ଏଠି ମାନେ 300ରୁ ଉର୍ଦ୍ଧ୍ୱ ଲୋକ ଏଠି ଏକଜୁଟ ହେଇଛନ୍ତି। ଗାରେ ଗାରେ ବୁଲିବେ ଏବଂ ସମସ୍ତେ ଭିକ୍ଷୁକ ହେଇକି ଠାକୁରଙ୍କ ସାଙ୍ଗରେ ଯେଉଁ ଜୟ ଜଗନ୍ନାଥ, ଯିଏ ଆମର ପୁରୀ ଧାମରେ ଅଛନ୍ତି, ସିଏ ଆଜି ଆମର ଦ୍ୱାରେ ଦ୍ୱାରେ ବୁଲିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ଦ୍ୱାରେ ଦ୍ୱାରେ ଆମେ ତାଙ୍କୁ ବୁଲେଇବୁ।